Friends, welcome to our vlog. ହଁ, ତା ବାବା ପୋଲିସ ଯେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ୱାକିଂ। ବହୁତ ଦିନ ହେଲା ୱାକିଂ ଯାଇନଥିଲୁ, ସେଥିପାଇଁ ଦର୍ଶନ ଆଉ ମୁଁ ବାହାରି ପଡ଼ିଲୁ ୱାକିଂ ଯିବା ପାଇଁ। ଦର୍ଶୁ ତାର ଫୋନ୍ ଧରିଛି, ମୁଁ ମୋର ଫୋନ୍ ଧରିଛି, ମୁଁ ମୋର ବ୍ଲଗ୍ କରୁଛି, ଦର୍ଶନ ତାର କ'ଣ କରୁଛୁ? ଚିରି ଦେଲୁ ନା, ଭଲ କାମ କରୁ। ତ ଆମ ସାଙ୍ଗ ଘରକୁ ଯାଉଛୁ ଆଉ ୱାକିଂ କରି କରି ଯିବୁ। ସେ ରାସ୍ତାରେ କ'ଣ କରୁଛୁ? ଆସେ। ଆରେ, ବସି କ'ଣ କଲୁ? ପାଗଳଟାରେ ତୁ। ଧଳା ସାର୍ଟ ପିନ୍ଧୁଛୁ, ବସି ପଡୁଛୁ। ଆରେ ଆୟା ମଣିଷର ହିମା, ପଛରେ କୁକୁର ଆଇଲେ, ଜଲ୍ଦି ଜଲ୍ଦି ପଳେଇଆ, ଚୁପେଇ ଦେବ, ଆଇଁ କରିଦେବ। ଆ ତ ଫ୍ରେଣ୍ଡସ୍, ଆଜି ଆମକୁ ଖାଇବା ପାଇଁ ଇନଭାଇଟ୍ କରୁଛନ୍ତି ତାଙ୍କ ଘରେ, କାହିଁକି ନା ବହୁତ ଦିନ ହେଲା ଯାଇନି। ବହୁତ ଦିନ ନାହିଁ, 2-3 ଦିନ ହେଲା। ଆନିଭର୍ସରୀ ଦିନ ତ ଯାଇଥିଲି, 2-3 ଦିନ ହେଲା ଯାଇନି, ସେଥିପାଇଁ ଡାକିଥିଲେ ତ ଯାଉଛି। ଆଉ ଆଙ୍କେ ଡ୍ୟୁଟିରୁ ଆସିଲା ପରେ ଆସିବେ। ଦେଖେ, ଆସିଲୁ ଆମ ଘରକୁ। ଦର୍ଶ ଆମର ଚିକେନ୍ ଖାଉଛି, ନଙ୍ଗୁ ହେଇକି ଉଦା ହେଲା ଗାଧେଇକି, ଏବେ ଯାଇ ଚିକେନ୍ ଖାଇବ। ବଡ଼ ଚାଲାକି। ଦର୍ଶନର ସରିଲା ଏବେ ଖାଇବା।
अरे अरे, ऊपर देखो, ऊपर देखो।
ଏ ಇಲ್ಲಿ ହ୍ୱାଇଟ୍ ଲାଇଟ୍, ಇಲ್ಲಿ ಪಿಂಕ್ ଲାଇଟ୍, ಇಲ್ಲಿ ଭାୟୋଲେଟ୍। ତ କାଲିଠୁ ବ୍ଲଗ୍ଟା ଆଜି କଣ୍ଟିନ୍ୟୁ ହେଉଛି। ଦେଖନ୍ତୁ କେତେ ଡିଷ୍ଟାନ୍ସ କରୁଛି। ମୁଁ ପୁରା ଅଳସୁଆ ହେଇଗଲିଣି। ବ୍ଲଗ୍ ଫ୍ଲଗ୍ କିଛି ନାହିଁ, ଖାଲି ମୋବାଇଲଟା ଧରିଥାଉଛି। ଯେତିକି ସମୟ ମୁଁ ଆକୁ ଦେଉନି, ମୁଁ ମୋବାଇଲ ଦେଖିକି ଟାଇମ୍ ପାସ୍ କରିଦେଉଛି। ଦର୍ଶୁ ତ ଆମର 2-4 ଘଣ୍ଟା ଶୋଉଛି, 4 ଘଣ୍ଟା ତ ଶୋଉନି। କେତେଟାରେ ଆଜି ଶୋଇଥିଲା? 2ଟାରେ। ଏବେ ଉଠିଲା 5ଟା ଅଧେରେ। ନେଇରେ 3 ଘଣ୍ଟା ଶୋଇଲୁ। ତାପରେ ରାତିକି ଶୋଇଲା ବେଳକୁ 12ଟା ବଜେଇବ। ତ ସେଥିପାଇଁ ଉଠିଲା ବେଳକୁ ବି ଲେଟ୍ ହେଇଯାଉଛି, ସକାଳୁ ଉଠିଲା ବେଳକୁ ଲେଟ୍ ହେଇଯାଉଛି। ସେମିତି ଦିନ ଯାକ ପୁରା ଲେଟ୍ ହେଉଛି, ଆଉ ଜଲ୍ଦି କେଉଁଟା ହେଉନି। ତୋର ଇନଷ୍ଟ୍ରୁମେଣ୍ଟାଲ ଗାଡ଼ି ଦେଖେଇବି, ଦେଖା କେମିତି ଚାଲିଛି ଗାଡ଼ିଟା, କେମିତି ଚାଲିଛି। ଟର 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 ଚାଲିଛି ରେ। ଚଲା, ତୁ ଗାଡ଼ି ଚଲା, ମୁଁ ଦେଖେଇବି ତତେ। ଦର୍ଶ ଆମର ବ୍ଲଗ୍ ଆଡ଼ିକ୍ଟେଡ଼ ହେଇଗଲା। ଦେଖନ୍ତୁ, ସେ ଯେଉଁଟା ବି କଲେ ତାକୁ ଦେଖିବାକୁ କହୁଛି। ଆଉ ତା ଆଗରେ ଭିଡ଼ିଓ ଅନ୍ କଲ ମାନେ ତାକୁ ହିଁ ଦେଖେଇବା ଅଛି, ଆଉ ମୁଁ ନିଜେ ନିଜେ ଦେଖିଗଲେ ଜଣା ପଡ଼ିବନି। ହଁ ଗୋ, ଆସିବି ଆସିବି ମୁଁ ତାର ବସ। ମୋତେ ବସିବାକୁ ହବ କିରେ? ତୁ ଗୋଟେ କହୁଛୁ ସିନା। ବସିପାରିବି ତାରେ? ବସିପାରିବି? ଏଇଟା ନେଇକି ଭାଙ୍ଗିଯିବ ଏ କାଠ। କୁଆଡ଼ରୁ ଗୋଟେ କାଠ ଆଣିଦେଲା, ଯୁଗାଡ଼ କରିଦେଲା, ମୋତେ କହୁଛି ବାନ୍ଧିଦିଅ ବୋଲିକି। ଦଉଡ଼ି ଥିଲା, ବାନ୍ଧିଦେଲି, ସେ ଖେଳୁଛି। ଆଉ ଆଜି ଦିନଟା ନୂଆ ଖେଳନା ଗୋଟେ ମିଳିଗଲା, ସେଇଟାରେ ଚଳଉଛି ଆଜି। ଆଉ ହୁଁ ହୁଁ ହୁଁ। ତ ଆମ ସାର୍ ଆଜି ଫୋନ୍ କରିଥିଲି, ଲେଟ୍ ହେବ ବୋଲି କହିଲେ। ଆଜି ମୁଁ ଜଲ୍ଦି କାମ ସରେଇକି ରେଡ଼ି ହେଇକିନା ବସି ପଡ଼ୁଛି। ତ ମାନେ ଏମିତି ଟିକେ ସନ୍ଧ୍ୟା ଟାଇମ୍ରେ ଏମିତି ଏପଟେ ନା ଯାହା ଭଲ ଲାଗୁ ନ ଲାଗୁ, ମୋତେ କ୍ଲାଇମେଟ୍ ଏଠିର ନା ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ବର୍ଷା କିଛି ବି ପଡ଼ିନି, ଡ୍ରେସ୍ ଯାହା ଦେଖାହେଉଛି। ଏପଟେ ଦେଖନ୍ତୁ, ପୁରା କ୍ଲାଇମେଟ୍ ନେଇକି ଖାଲି ପବନ ହେଉଛି, ବର୍ଷା ହେଇନି, କିନ୍ତୁ ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ଏତେ ବଢ଼ିଆ ଲାଗୁଛି ନା, ଖାଲି ବାହାରେ ବସିବାକୁ ଇଚ୍ଛା ହେଉଛି, ଆଉ ଭିତରକୁ ଜମା ଯିବାକୁ ଇଚ୍ଛା ହେଉନି ମୋତେ। ତ ଦର୍ଶୁ ମୁଁ ଅଛି, ଏଠି ବସିବୁ, ଏଠିକା ଆମେ ପାଠ ପଢ଼ିବୁ, ଏଠିକା ପାଠ ପଢ଼ିବୁ ଆମେ। ବାବୁ, ତମେ କ'ଣ ହେଲା? ମୋ ପାଠ କା ପଢ଼ୁନ ବାବୁ? ପାଠ ପଢ଼ିବାକୁ ଭଲ ଲାଗୁନି କି? ମାନେ ମୋ ପିଲା ଏମିତି ହେଇଗଲା, ଗାଁକୁ 10 ଦିନ ପାଇଁ ଗଲା, ଆଉ ବହି ଟୋଟାଲ ଧରିବାକୁ ମନା କରୁଛି। ଯାହା କହୁଛି ଭୁଲିନି।
ବଡ଼ଟା ଅଛି ଅଛି ଯେ ମୁଁ ଯିବି ମାମା।
ଓକେ ବାବା, ଯିବ ତମେ। ତତେ ଜଏନ୍ କରିଦେବାରେ ସ୍କୁଲକୁ, ହଉ ନା? ସ୍କୁଲରେ ଜଏନ୍ କରିଦେବା ନା? ଆଉ ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ଆମେ ତ ସେ ଘରକୁ ପଳେଇଲେ ଅଙ୍ଗନବାଡ଼ି ବି ପାଖରେ ନାହିଁ, ଦୂରରେ ଅଛି। ଦେଖିବା କ'ଣ, ଏଠି ବହୁତ ପାଖ ଥିଲା। ଦେଖନ୍ତୁ, ଘର ଏଇଠି ଅଛି, ମାନେ ସେଇଠି ଦେଖାଯାଉଛି ଅଙ୍ଗନବାଡ଼ି, ଏତେ ପାଖ ଥିଲା। କିନ୍ତୁ ସେଇ ଘରକୁ ଗଲେ ନା ପୁରା ଦୂର ଅଛି।
ଗୋଟେ ଅଙ୍ଗନବାଡ଼ି ଏମିତି ଗଲେ ଟିକେ ହ୍ୟାବିଟ୍ ଅଲଗା ହେଉଛି। ଘରେ ଖାଲି ରହିଲେ କ'ଣ ହେଉଛି କି ନା, ପିଲାମାନେ ଖାଲି ମୋବାଇଲ, ଟିଭି। ଆଉ ଯେହେତୁ ଆମ ଘରେ ଆଉ କିଏ ନାହାନ୍ତି, ମୁଁ ଜଣେ ହିଁ ଅଛି, ମୁଁ ପୁରା ଟାଇମ୍ ତ ତାକୁ ଦେଇପାରିବି ନା। ଯାହାହେଲେ ବି ମୋତେ ରୋଷେଇ କରିବାକୁ ପଡ଼ିବ, ଯାହାହେଲେ ବି ସଫା କରିବାକୁ ପଡ଼ିବ, ଯାହାହେଲେ ବି ଏମିତି ବାସନକୁସନ ମାଜିବାକୁ ପଡ଼ିବ। ସେଇଟା ସେତିକି ଟାଇମ୍ରେ ବି ତାକୁ ଏକଲା ଛାଡ଼ିବାକୁ ସେ ମନା କରୁଛି। ସେ ଶୋଇଲେ ହିଁ ମୋର ସବୁ କାମ ହେଉଛି। ତ ଯେହେତୁ ଘରେ ଆଉ କିଏ ନାହାନ୍ତି, ତାକୁ ମୋଷ୍ଟ ଅଫ୍ the time ମୁଁ ହିଁ ଦେବାକୁ ପଡ଼ୁଛି। ତା ସହିତ ମୁଁ ଏକଲା ତ ମୁଁ ଦେଇପାରିବିନି, ଯାହା ଯେତିକି ହଉ ମୁଁ ଦେଇପାରିବିନି, କାରଣ ମୋତେ ବି ଟିକେ ବିଜାର ଲାଗିବ। ହେଲେ ବି ମୁଁ ଚେଷ୍ଟା କରୁଛି, କିନ୍ତୁ ସେ ମୋବାଇଲ ଆଉ ଟିଭି ଆଡ଼େ ବହୁତ ହି ଇଏ ହେଇଯାଉଛି। ସେଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ନା ଅଙ୍ଗନବାଡ଼ି ହଉ, ମାନେ ବାହାରକୁ ହଉ, ଯାହା ବି କରିବାକୁ ପଡ଼ିବ, କିନ୍ତୁ ସେଗୁଡ଼ାକ ଦେଖିବାକୁ ମନା କରିବାକୁ ପଡ଼ିବ। କାହିଁକିନା ଏତେ ଛୋଟ ଅଛି, ଆକୁ ଯଦି ଏତେ ହ୍ୟାବିଟ୍ ହେଇଯିବ ନା, ମୋତେ ହିଁ ପରେ ପସ୍ତାଇବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ସଚେତନ ହେବାକୁ ପଡ଼ିବ। ଯିଏ ନ୍ୟୁ ମମ୍, ମାନେ ଏଜ୍ର ପିଲାମାନଙ୍କୁ ନା ବେଶୀ ମୋବାଇଲ ଦେବାଟା ଠିକ୍ ନାହିଁ, କାରଣ ମୁଁ ତା'ର ରିଆକ୍ସନ୍ ଯାକ ଦେଖିପାରୁଛି। ସେ ଏମିତି ମାନେ ଏଡ଼ିକ୍ଟେଡ଼୍ ହେଇଯାଉଛି କି ମୋବାଇଲ ଦେଖିଲା ବେଳେ ତାକୁ କିଏ ଡାକିଲେ ଚିଲଉଛି, ମାନେ ବାହାର ଆକ୍ଟିଭିଟି, ଖେଳିବା, ଖେଳ ଏଯାକ ପସନ୍ଦ କରୁନି। ସେଥିପାଇଁ ମୁଁ ତାକୁ ଯାହା ଯାହା ଯେତିକି ପାରୁଛି ଖେଳନାରେ ଖେଳାଇବାକୁ ଚେଷ୍ଟା କରୁଛି। ଆଉ ମୋବାଇଲ ଦେବା ମାନେ ପୁରା ଟୋଟାଲ୍ ହିଁ ଦେବିନି ବୋଲି ଡିସାଇଡ଼୍ କରିଛି। ଯାହା ଯେତିକି ବ୍ଲଗ୍ରେ ତାକୁ ଆଣିବି ଆଉ ତା ସହିତ ଏମିତି ସ୍ପେଣ୍ଡ କରିବି ଟାଇମ୍, ଆଉ ତାକୁ ଜମା ଟୋଟାଲ୍ ଦେବିନି ବୋଲି ଭାବିଛି। ଦେଖିବା ଦୂର ସକ୍ସେସ୍ କରିପାରୁଛି। ଦେଖ କେମିତି ହେଉଛି, ଦେଖନ୍ତୁ। ସେ ମଗଧୀରା ଏମିତି ଫିଲ୍ମ ଯାହା ଦେଖି ମୋତେ ତା ବାବା ଉପରେ ଏକ୍ସପେରିମେଣ୍ଟ କରୁଛି। ଛୁରା ଗୋଟେ ଆଣୁଛି କାଲି।
ବାପରେ, ଫିଟି ଅଛି ବଇଲେ
ବା ବସିଲୁ କି? ଯା, ଗାଡ଼ି ଚଲା, ଯା, ତ ଗାଡ଼ି କାନ୍ଦୁଛି, ଚଲା, ଗାଡ଼ି ଚଲା। ତ ଦେଖିବା ମୋର ମିଶନ ଦୂର ସକ୍ସେସଫୁଲ୍ ହେଉଛି। ଆମ ସହିତ ଆଉ କିଏ ରହିଥିଲେ ନା ଏଇଟା ପୁରା ଇଜି ହେଇଯାଇଥାନ୍ତା, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଖେଳି ଯାଇଥାନ୍ତା। ଯେହେତୁ ଆମେ ଦୁଇ ଜଣ ଅଛୁ, ତାଙ୍କେ ଡ୍ୟୁଟିରୁ ଆସୁଛନ୍ତି, ପୁଣି ତାଙ୍କୁ ବି ଟାୟାର୍ଡ଼ ଲାଗୁଛି। ସେ ତ ଏବେ ତ IPL time ଚାଲିଛି ନା, ସେ କାହାକୁ ବି ଟାଇମ୍ ଦେବାକୁ ଚାହୁଁନାହାନ୍ତି। ଯେଉଁଦିନ ଚେନ୍ନାଇ ଥିବ, ସେ ମୋବାଇଲ ଏମିତି ପଶିକି ଦେଖୁଛନ୍ତି, ମାନେ ଏମିତି ଆଉ ମୋବାଇଲ ଆଣିକି ଦେଖୁଛନ୍ତି। କ'ଣ କରିବ, କଟି ଯାଉଛି। ଦେଖିବା, ମୋ ଡିସିସନ୍ଟା ମୁଁ ତାଙ୍କେ ଯେତିକି ନ କରିପାରିଲେ ବି ମୁଁ କରିବାକୁ ଚେଷ୍ଟା କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ସରିଲା। ଯାହା ଯେତିକି ରୋଷେଇ ଫୋଷେଇ କରିବାର ଅଛି କରିବି, ତାଙ୍କର ଲେଟ୍ ହେବ ସେଥିପାଇଁ। ହଁ, ପାଣି ଦିଅ, ହାଲିଆ ଲାଗୁଛି କି? ଯା, ସେଠି ଗ୍ଲାସ୍ରେ ଅଛି, ପିଇଦେ, ଯା ଯା, ନିଜେ ନିଜେ କାଟିଦେ, ଯା। ଲାଣ୍ଡୁ ବାବୁ କାହିଁ ଡରେଇ ଦେତି, ଡରେଇ ଦେତି। ହଁ। ଆରେ ଦର୍ଶନ, ତ ଚୁଟିରେ ଧଳା ଚୁଟି, ଆରେ ତ ମୁଣ୍ଡରେ ଧଳା ଚୁଟି ହେଇଗଲା ରେ, କାଇଁ ଦେଖିଆ।
ଭୂତ ହେଇଗଲାନି କି?
ହଁ, ଭୂତ ହେଇଗଲା। ତୋର ଧଳା ଚୁଟି ହେଇଗଲା ମା, ଧଳା ଚୁଟି ହେଇଗଲା ଦର୍ଶନରୁ, ଧଳା ଚୁଟି ହେଇଗଲା। ଦର୍ଶନ ବୁଢ଼ା ହେଇଗଲା, ଦର୍ଶନ ବୁଢ଼ା ହେଇଗଲା, ଧଳା ଚୁଟି ହେଇଗଲା, ବୁଢ଼ା ହେଇଗଲା ଦର୍ଶନ। ବୁଢ଼ା ନେଇକି, ବୁଢ଼ା ନେଇକି, ବୁଢ଼ା ଭଳିଆ ଚାଲିବ ଟିକେ। ବୁଢ଼ା ଭଳିଆ ଚାଲିବ ଏବେ ଇଏ। ଲଇଁ ଲଇଁକିନା ଚାଲୁ, ଲଇଁ ଲଇଁକିନା। ହଁ, ହଉ, ଇଏ ବୁଢ଼ା ଯାଉଛ, ଏ ବୁଢ଼ା। ତ ବାବାର ନାଁଟା ପଡ଼ିଗଲା ରେ, ନହେଲେ ଧରିକି ଡାକିଥାନ୍ତି ତତେ ସେମିତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ସରିଗଲା। ଯାହାକୁ ବି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା, ବାଏ ବାଏ। ଦର୍ଶକ, ଟାଟା ବାଏ ବାଏ କରିଦେ। ଦେଖେ ତ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।